ତ ସାଙ୍ଗମାନେ, ମଣିଷର କେଉଁ ସବୁ ଅଭ୍ୟାସ ମଣିଷକୁ ବଦଳାଇ ଦେଇଥାଏ, ଆଜି ଆମେ ଭିଡ଼ିଓଟିରେ ସେହି ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ଦିନ ସକାଳୁ କିଛି ସମୟ ଯୋଗ କରିବା ଅଭ୍ୟାସ ରଖିବା ଉଚିତ। ଏହାଦ୍ୱାରା ମନ ସ୍ଥିର ରହିଥାଏ ଏବଂ ମାନସିକ ଅବସାଦ ଦୂର ହୋଇଥାଏ। ଶାରୀରିକ ଦକ୍ଷତା ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଶରୀର ନିରୋଗ ରହିଥାଏ। ଦ୍ୱିତୀୟଟି ହେଉଛି, ପ୍ରତ୍ୟେକ ଦିନ ସକାଳୁ ଉଠି 2 ଗ୍ଲାସ୍ ପାଣି ପିଇବା ଉଚିତ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ଅନ୍ତର ଶକ୍ତି ମଧ୍ୟ ବିକଶିତ ହୋଇଥାଏ। ତୃତୀୟଟି ହେଉଛି, ସକାଳୁ ଉଠି ପ୍ରଥମେ 5 ଜଣ ନାରୀଙ୍କ ନାମ ନେବା ଉଚିତ। ସେମାନେ ହେଲେ ଦ୍ରୌପଦୀ, କୁନ୍ତୀ, ମନ୍ଦୋଦରୀ, ତାରା ଏବଂ ଅହଲ୍ୟା। ଏହାଦ୍ୱାରା ବହୁତ ଶୁଭ ହୋଇଥାଏ। ଏହା କାହିଁକି ଶୁଭ ହୋଇଥାଏ, ସେ ବିଷୟରେ ଆମେ ଗୋଟେ ଭିଡ଼ିଓ ବନେଇଛୁ। ଆପଣ ସେଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଜାଣିପାରିବେ। 4 ନମ୍ବର ହେଲା, ସକାଳୁ ଉଠିବା ପରେ ପ୍ରଥମେ ନିଜର ଦୁଇ ହାତ ପାପୁଲିକୁ ଦେଖିବା ଉଚିତ। ଏହାଦ୍ୱାରା ସୌଭାଗ୍ୟ ଆସିଥାଏ। 5 ନମ୍ବର ହେଉଛି, ସକାଳୁ ଉଠିବା ପରେ ପ୍ରଥମେ ତଳ ହାତ ରଖି ପ୍ରଣାମ କରିବା ଉଚିତ। ଏହାଦ୍ୱାରା ଧରିତ୍ରୀ ମାତା ପ୍ରସନ୍ନ ହୋଇଥାନ୍ତି ଏବଂ ସୁଖ ସମୃଦ୍ଧି ସ୍ଥାପନା ହୋଇଥାଏ। 6 ନମ୍ବର ହେବ, ଅନ୍ୟମାନଙ୍କ ସହିତ କଥା ହେବା ସମୟରେ ଶରୀରକୁ ସିଧା ରଖି କଥା ହେବା ଉଚିତ। ଏହାଦ୍ୱାରା କଥାବାର୍ତ୍ତାର ଭଲ ପ୍ରଭାବ ପଡ଼ିଥାଏ। 7 ନମ୍ବର ହେଉଛି, ସକାଳୁ ଉଠି ଗାଈକୁ ରୁଟି ଖାଇବାକୁ ଦେବା ଉଚିତ ଏବଂ ପକ୍ଷୀମାନଙ୍କ ପାଇଁ ପାଣି ରଖିବା ଉଚିତ। ଏହାଦ୍ୱାରା ଶତ୍ରୁଙ୍କ ନାଶ ହୋଇଥାଏ ଏବଂ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। 8 ନମ୍ବର ହେଉଛି, ଭଲ ସଂସ୍କାର ଥିବା ବ୍ୟକ୍ତିଙ୍କ ସହିତ ମିଶିବା ଉଚିତ। ଏହାଦ୍ୱାରା ଭଲ ସଙ୍ଗତି ସ୍ଥାପନ ହୋଇଥାଏ। 9 ନମ୍ବର ଆସିବ, ଯେଉଁମାନଙ୍କୁ ଅନ୍ୟମାନଙ୍କ ଉପରେ ଈର୍ଷା କରିବା ଖରାପ ଗୁଣ ରହିନଥାଏ, ସେହି ବ୍ୟକ୍ତିମାନେ ସହଜରେ ନିଜ କାର୍ଯ୍ୟରେ ସଫଳ ହୋଇଥାନ୍ତି। 10 ନମ୍ବର ହେଉଛି, ଯେଉଁମାନେ ପ୍ରତିଦିନ କାର୍ଯ୍ୟ କରିବା ପୂର୍ବରୁ ରୁଟିନ୍ ପ୍ରସ୍ତୁତ କରି ରଖିଥାନ୍ତି, ସେମାନେ ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିଥାନ୍ତି। 11 ନମ୍ବର ହେଉଛି, ନିଜ ଶରୀରକୁ ଯେଉଁମାନେ ସୁସ୍ଥ ରଖିବାର ଅଭ୍ୟାସ ରଖିଥାନ୍ତି, ସେହି ବ୍ୟକ୍ତି ମସ୍ତିଷ୍କ ଭଲ ଭାବରେ କାର୍ଯ୍ୟ କରିଥାଏ ଏବଂ ସେମାନେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିଥାନ୍ତି। 12 ନମ୍ବର ହେଉଛି, ଯେଉଁମାନେ ନିଜର ଦୃଷ୍ଟିକୋଣ ସର୍ବଦା ଆଶାବାଦୀ ରଖିଥାନ୍ତି, ସେହି ବ୍ୟକ୍ତିମାନେ କେବେ ବି ଜୀବନରେ ନିରାଶ ହୁଅନ୍ତି ନାହିଁ ଏବଂ ସମସ୍ତ ସଫଳତା ହାସଲ କରିଥାନ୍ତି। 13 ନମ୍ବର ହେଉଛି, କୌଣସି ବଡ଼ ଏବଂ କଠିନ କାର୍ଯ୍ୟ କରିବା ପୂର୍ବରୁ ଛୋଟ ଛୋଟ କାର୍ଯ୍ୟ କରି ଉର୍ଦ୍ଧ୍ୱ ଗତି କରିବା ଉଚିତ। 14 ନମ୍ବର ହେଉଛି, ସର୍ବଦା କୌଣସି କାର୍ଯ୍ୟ କରିବା ପୂର୍ବରୁ ମନରେ ଦୃଢ଼ତା ରଖିବା ଆବଶ୍ୟକ। ଏହାଦ୍ୱାରା ସମସ୍ତ କାର୍ଯ୍ୟ ସହଜ ହୋଇଥାଏ। 15 ନମ୍ବର ହେଉଛି, ଯେଉଁ ବ୍ୟକ୍ତିମାନଙ୍କୁ ନିଜ କ୍ରୋଧକୁ ନିୟନ୍ତ୍ରଣ କରିବାର ଅଭ୍ୟାସ ରହିଥାଏ, ସେହି ବ୍ୟକ୍ତି ସବୁ ପ୍ରକାର କାର୍ଯ୍ୟ ସହଜରେ କରିଦେଇଥାଏ। 16 ନମ୍ବର ହେଉଛି, ସବୁବେଳେ ପ୍ରେରଣାଦାୟକ ପୁସ୍ତକ ପଢ଼ିବା ଉଚିତ କିମ୍ବା ପ୍ରେରଣା ଦେଉଥିବା ବ୍ୟକ୍ତିଙ୍କ ସହିତ ମିଶିବା ଉଚିତ। ଏହାଦ୍ୱାରା କାର୍ଯ୍ୟରେ ସଫଳତା ହାସଲ ହୋଇଥାଏ। 17 ନମ୍ବର ହେଉଛି, ସର୍ବଦା ନିଜ ଭୁଲକୁ ସ୍ୱୀକାର କରିବା ଅଭ୍ୟାସ ରଖିବା ଉଚିତ। ଏହାଦ୍ୱାରା ସଫଳତାର ରାସ୍ତା ସୁଗମ ହୋଇଥାଏ। 18 ନମ୍ବର, ମଣିଷ ଶରୀରରେ 70% ଜଳ ଭାଗ ରହିଥାଏ। ତେଣୁ ପ୍ରତିଦିନ ପ୍ରଚୁର ପରିମାଣରେ ଜଳ ପିଇବା ଆବଶ୍ୟକ ଅଟେ। ଏହାଦ୍ୱାରା ଶରୀର ସୁସ୍ଥ ଓ ନିରୋଗ ରହିଥାଏ। 19 ନମ୍ବର ହେଉଛି, ସବୁବେଳେ ଖାଦ୍ୟରେ ସବୁଜ ପନିପରିବା ଖାଇବା ଉଚିତ। ଏହାଦ୍ୱାରା ଶରୀରକୁ ଆବଶ୍ୟକୀୟ ଭିଟାମିନ୍ ମଧ୍ୟ ମିଳିଥାଏ ଏବଂ ଶରୀର ସତେଜ ଏବଂ ସୁସ୍ଥ ରହିଥାଏ। 20 ନମ୍ବର ହେଉଛି, ଯେଉଁ ବ୍ୟକ୍ତି ଆତ୍ମନିର୍ଭରଶୀଳ ରହିଥାଏ ଏବଂ ଯେଉଁ ବ୍ୟକ୍ତିଙ୍କୁ କେବେ ବି ପର ଉପକାର ଆବଶ୍ୟକ ନଥାଏ, ସେହି ବ୍ୟକ୍ତି ହିଁ ଜୀବନରେ ସଫଳତାର ସିଡ଼ି ଚଢ଼ି ପାରିଥାଏ। ତେବେ ସାଙ୍ଗମାନେ, ଆପଣ ଜାଣିପାରିଥିବେ କେଉଁ 20ଟି ଅଭ୍ୟାସ ମଣିଷର ଜୀବନ ବଦଳାଇ ଦେଇଥାଏ। ଏହିଭଳି ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ।